ବରଗଡ଼ ଜିଲ୍ଲା ବରଗଡ଼ ସହରର ସାଇ ମନ୍ଦିର ସାମ୍ନାନୁ ଗଲାକାଲି ଦୁର୍ଘଟଣା ଘଟିଥିବାର କାରନୁ ଲକ୍ଷାଧିକ ଟଙ୍କା ଗାୟବ ଘଟଣାକେ ନେଇକରି ଆଜ ସବୁଆଡ଼େ ଚର୍ଚ୍ଚା। ଇ ଘଟଣାଥି ଖୁଣ୍ଟପାଲି ବାବା ବାଲୁଙ୍କେଶ୍ୱର ଯୁକ୍ତ ଦୁଇ କଲେଜର ପ୍ରିନ୍ସିପାଲ ମନୋଜ ଆଚାର୍ଯ୍ୟଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। ଜଣେ ଭଲ ଶିକ୍ଷକ ଆର୍ ସାହିତ୍ୟିକ ଭାବେ ତାଙ୍କର ପରିଚୟ ରହିଥିଲା। ଗଲାକାଲ ଯୁକ୍ତ ଦୁଇ ଆଡମିସନ୍ ବାବଦ ଟଙ୍କା ଜମା କରବାର୍ ଲାଗି ଖୁଣ୍ଟପାଲି କଲେଜନୁ ଏକଲା ନିଜର କାର୍ଥି ବାହାରିଥିଲେ। କଲେଜର ଷ୍ଟାଫ୍ମାନେ କହିବାର ହିସାବେ ସେ ଦିନର ପାଖାପାଖି 12 ବଜେକେ କଲେଜନୁ ବାହାରିଥିଲେ। ତାର କିଛି ସମୟ ଉତରୁ ତାଙ୍କର କାର ଦୁର୍ଘଟଣା ହେଇଥିବାର ଖବର ମିଳିଥିଲା। କଲେଜର କ୍ଲାର୍କ ରାଧା ଗୋବିନ୍ଦ ମେହେରଙ୍କର କହିବାର ହିସାବେ +2 ଆଡମିସନ୍ ବାବଦନ 5,69,200 ଟଙ୍କା ନେଇକରି ପ୍ରିନ୍ସିପାଲ ଶ୍ରୀ ଆଚାର୍ଯ୍ୟ ବରଗଡ଼ ଯାଇଥିଲେ। ନିଜର ହାତେ ସେ ପଇସା ଗଣିକରି ଭାଉଚର ଥି ବି ଦସ୍ତଖତ କରିଥିଲେ ବୋଲି ସେ କହିଛନ୍।
ଆଜି ସେ 9 ବଜେରେ କଲେଜ ପଲେଇଥିଲେ, ଟିକେ ଆର୍ଲିୟର ଆସିଥିଲେ। ଆଉ ଆଡ଼ମିସନ୍ ଆଜି ବି ଥିଲା, ବେଲେ ସେ କାଲି ଯେହେତୁ କାଲିର ଯେନ୍ଟା ଆଡ଼ମିସନ୍ ହେଇଥିଲା, କାଲିର ପଇସାଟା ରାତି ସନ୍ଧ୍ୟା ହେଇଯାଉଛି ତ, ହେଲେ ସେ ପଇସାଟା ସେ ଆଜି ନେଇକିରି ଡିପୋଜିଟ୍ ଲାଗି ସେଟା ବାହାରିଲେ, ଡିପୋଜିଟ୍ କରିକି କହିଲେ। ଆଉ ମୋର ତ ରିସିଭ୍ କଲେ ଏଇଟା 5,69,260 ଟଙ୍କା, ଯେନ୍ଟାକି ତାର ଡିପୋଜିଟ୍ ସ୍ଲିପ୍ଟା ବି ମୁଇଁ ନିଜେ ଫିଲ୍ଅପ୍ କରିଛେ। ଆଉ ତଲେ ସାଇନ୍ କଲେ ଆଉ ଏଇଟା ନେଇକି ମୁଇଁ ଯାଉଛେ କହିଲେ। ଆଉ ସେଟା ନେଇକିରି ଗଲେ। ଆଉ ଆମେ ଏନ ଆଡ଼ମିସନ୍ କରୁଥିଲୁ, ଆଉ ଆମର ଟିକେ ଖବର ଆସିଲା ଯେ ଆଜ୍ଞାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲିକିରି। ଆଉ ସାଙ୍ଗେ ସାଙ୍ଗେ ଏଟା ଆମର ଷ୍ଟାଫ୍ ସମସ୍ତେ ଗଲୁ ସେଟା, ଆଉ ସେଟା ସେ ତାଙ୍କର ଡେଥ୍ ହେଇଛି ବୋଲି ଜାଣିଲୁ। ଆଉ ସେଟା ସେ ପୋଷ୍ଟମର୍ଟମ୍ ଯାହାକି ବି ସମସ୍ତେ ଯାଇଥିଲୁ, ହେଇଥିଲେ ଷ୍ଟାଫ୍ ଆମର। ଆଉ ଯେନ୍ଟା ମୁଇଁ ଶୁଣବାକେ ପାଇଲି ଯେ ସେନୁ ତାଙ୍କର ସେ ଯେନ୍ ପଇସାଟା ସେ କାର୍ରୁ ମାନେ ସେ 5,69,260 ଥିଲା, ତେଣୁ 500 ଟଙ୍କି ପାଞ୍ଚଟା ବଣ୍ଡଲ ସେନୁ କିଏ ନେଇଛି।
ଆଜ୍ଞା, ମାନେ ପୁରା ପଇସା ନାଇଁ ନା?
ନାଇଁ ନ, ସେନ 2.5 ଲକ୍ଷ ଟଙ୍କା ତା ମାନେ ଯାଇଛି। ସେ ପୋଲିସ ଇନକ୍ୱାରି ସେନୁ ପୋଲିସଟା ସେ ଡିପୋଜିଟ୍ ସ୍ଲିପ୍ଟା ଦେଖିଛନ୍, ସେନୁ ପାଞ୍ଚଟା ବଣ୍ଡଲ ନାଇଁ ଥାଇ।
ଦୁର୍ଘଟଣାଟା ସାଇ ମନ୍ଦିର ସାମ୍ନା ବରଗଡ଼ ସହରର ଗୋଟେ ଭିଡ଼ଭାଡ଼ ଜାଗାନ ଦିନର ବେଲା ହେଇଥିଲା। ଦୁର୍ଘଟଣା ହଉନସାର ଲୋକେ ଘଟଣା ଜାଗାକେ ପହଞ୍ଚିଥିଲେ। ଉଦ୍ଧାର କାମ ବି ଚାଲିଥିଲା। ସେ ସମିଆକେ କାରନୁ ଏତକି ଟଙ୍କା କେନ୍ତା ଗାୟବ ହେଲା, କିଏ ନେଲା, ସେଟାକେ ନେଇକରି ଲୋକର ଭିତରେ ଭିନ୍ନ ଭିନ୍ନ ପ୍ରଶ୍ନ ହଉଛେ। ବରଗଡ଼ ପୁଲିସ ଘଟଣାର ଉଚିତ ତଦନ୍ତ କଲେ ଲୋକର ମନ ଭିତରେ ଥିବାର ପ୍ରଶ୍ନର ଉତ୍ତର ମିଳିପାରବା ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।